ଅଗଣିତ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଗୌରବର କଥା କି ଏ ବର୍ଷ ଶ୍ରାବଣ ମାସ ମଳ ମାସ ବା ଅଧିମାସ ପଡ଼ୁଛି। ମଳ ମାସ ବା ଅଧିମାସର ସଂଜ୍ଞା ଯେ ଆମେ ପ୍ରଥମେ ଜାଣିବା ଯେ ବର୍ଷ ଦୁଇ ପ୍ରକାର, ଗୋଟେ ହେଉଛି ସୌର ବର୍ଷ, ଗୋଟେ ହେଉଛି ଚାନ୍ଦ୍ର ବର୍ଷ। ଚାନ୍ଦ୍ର ବର୍ଷ ବା ଚାନ୍ଦ୍ର ମାସ ପୂର୍ଣ୍ଣମୀରୁ ପୂର୍ଣ୍ଣମୀ ଏବଂ ସୌର ମାସ ସଂକ୍ରାନ୍ତିରୁ ସଂକ୍ରାନ୍ତି। ତେଣୁ 360 ଦିନ, 365 ଦିନ, 354 ଦିନ, ଏ ତିନିଟା ସମୀକରଣ ଅଛି। ଚାନ୍ଦ୍ର ବର୍ଷ ଯଦି ଆମେ ଦେଖିବା ତାହେଲେ 354 ଦିନରେ ଗୋଟେ ଚାନ୍ଦ୍ର ବର୍ଷ ହୁଏ, କିନ୍ତୁ 365 ଦିନରେ ଗୋଟେ ସୌର ବର୍ଷ ହୁଏ। କିନ୍ତୁ ଆମେ ଜାଣିଛେ ବର୍ଷକ 365 ଦିନ, ତେଣୁ ପ୍ରାୟ 10 ଦିନ କମ୍ ରହିବ ଚାନ୍ଦ୍ର ବର୍ଷ। ତେଣୁ ସେ 10 ଦିନ ପ୍ରତି 2 ବର୍ଷ ଥରେ ସେଇଟା ଗୋଟେ ମାସରେ ପରିଣତ ହୁଏ। ଯେଉଁ ମାସଟି ବଳି ପଡ଼େ ସେଇଟା ହେଉଛି ଚାନ୍ଦ୍ର ମାସ, ପୂର୍ଣ୍ଣମୀରୁ ପୂର୍ଣ୍ଣମୀ। ତେଣୁ ସେ ପୂର୍ଣ୍ଣମୀରୁ ପୂର୍ଣ୍ଣମୀ ସେଟାକୁ ଅଧିକ ମାସ ବା ଅଧିମାସ ବା ଲିପ୍ ଇୟର୍ ବୋଲି କୁହାଯାଏ। ସେଇଠି ବର୍ତ୍ତମାନ ଏହି ବର୍ଷ ଶ୍ରାବଣ ମାସରେ ସେ ଅଧିକ ମାସଟି ଯୋଡ଼ି ହେଇଯାଇଛି, ଯଦ୍ୱାରା କି ତା'ର କାମ୍ୟ କର୍ମ ବା ତା'ର ପାଳନ ବିଧି ସ୍ୱତନ୍ତ୍ରତା ହିନ୍ଦୁ ଧର୍ମରେ ରହିଛି। ଭୃଗୁ ଜ୍ୟୋତିଷ ଅନୁସାରେ ଉକ୍ତ ବର୍ଷ ଆମର ଗୁରୁ ପୂର୍ଣ୍ଣମୀ ଜୁଲାଇ 3 ତାରିଖ, ଯେଉଁଟା ଆଷାଢ଼ ପୂର୍ଣ୍ଣମୀ ରହିଛି ପଡ଼ିଥିଲା, ତା ପରଦିନ 4 ତାରିଖ ଜୁଲାଇରୁ ଆମର ଶ୍ରାବଣ ମାସ ଆରମ୍ଭ ହେଲା। ଶ୍ରାବଣ ମାସ ଆରମ୍ଭର ପ୍ରଥମେ କୃଷ୍ଣପକ୍ଷ ହୁଏ ସବୁବେଳେ, ତାପରେ ଶୁକ୍ଳପକ୍ଷ ହୁଏ। କିନ୍ତୁ ଏ ବର୍ଷ କୃଷ୍ଣପକ୍ଷ ହେଉଛି ଶୁଭ କୃଷ୍ଣପକ୍ଷ, କିନ୍ତୁ ଶୁକ୍ଳପକ୍ଷ ଯେଉଁଠି ହେବ ସେଇଟା ହେଉଛି ମଳ, ଏବଂ ତାପରେ ଆପଣଙ୍କର କୃଷ୍ଣପକ୍ଷ ହେବ, ସେଇଟା ମଧ୍ୟ ମଳ। ତତ୍ ପଶ୍ଚାତ ଆମର 16 ଅଗଷ୍ଟରୁ 31 ଅଗଷ୍ଟ ଭିତରେ ଶୁକ୍ଳପକ୍ଷ ପଡ଼ିବ। ଏଥିରେ ଗୋଟିଏ ସମୀକରଣ ହେଲା ଯେ 2ଟି ସଂକ୍ରାନ୍ତି, 2ଟି ଅମାବାସ୍ୟା, 2ଟି ପୂର୍ଣ୍ଣମୀ, 4ଟା ପ୍ରତିପଦା ରହିବ। ଏହାଦ୍ୱାରା 59 ଦିନ ଏଇ ମାସଟି ପରିବ୍ୟାପ୍ତ ହେବ, ଯାହାଫଳରେ ୟାକୁ ପାଳନ କରିବାର ବିଧି ସ୍ୱତନ୍ତ୍ରତା ରହିଛି। ଜୁଲାଇ 4 ତାରିଖରୁ ଜୁଲାଇ 17 ତାରିଖ ଚିତାଲାଗି ଅମାବାସ୍ୟା ପର୍ଯ୍ୟନ୍ତ ଶୁଭ ମାସ ବା ଶ୍ରାବଣ କୃଷ୍ଣ ପକ୍ଷ। ତତ୍ପଶ୍ଚାତ 18 ତାରିଖରୁ ମଳ ମାସ ଆରମ୍ଭ ହେବ। ମଳ ମାସ ଯେଉଁ ମାସଟି ରହିବ 18/7/23ରୁ 16/8/23 ମଧ୍ୟରେ ମଳ ମାସ ପାଳନୀୟ। ଜୁଲାଇ 4ରୁ ଜୁଲାଇ 17 ଅମାବାସ୍ୟା କୃଷ୍ଣପକ୍ଷ, ତାପରେ ମଳ ମାସ ଶୁକ୍ଳପକ୍ଷ ଆରମ୍ଭ ହେବ। ମଳ ମାସ ଶୁକ୍ଳପକ୍ଷ ଯେଉଁ ଆରମ୍ଭ ହେବ ଆପଣଙ୍କର 1 ଅଗଷ୍ଟରେ ମଳ ମାସ ପୂର୍ଣ୍ଣମୀ ଶେଷ ହେବ। ପୁନର୍ବାର ଆପଣଙ୍କର ଆରମ୍ଭ ହୋଇଯିବ କୃଷ୍ଣପକ୍ଷ। ତେଣୁ ଶ୍ରାବଣ ମଳ ଅମାବାସ୍ୟା ଯେଉଁଟା ରହିବ ଏଟା 16 ଅଗଷ୍ଟରେ ରହିବ। 16 ଅଗଷ୍ଟରୁ କହିବି 16 ଅଗଷ୍ଟରୁ 31 ଅଗଷ୍ଟ ମଳ ମାସ ଶେଷ, ଶ୍ରାବଣ ମାସ ଶୁକ୍ଳପକ୍ଷ ଶେଷ ହେବ, ଯେଉଁଟାକି ରକ୍ଷାବନ୍ଧନ ବା ବଳଭଦ୍ର ଜନ୍ମ ଶ୍ରାବଣ ମାସ। ଇଏ ସମୀକରଣ। ୟା ଭିତରେ ଆପଣଙ୍କର ଯେହେତୁ ଶ୍ରାବଣ ମାସ ଶିବଙ୍କ ମାସ, ଶିବଙ୍କ ମାସ ଅନୁସାରେ ଚନ୍ଦ୍ର ପୂଜା ଅତ୍ୟନ୍ତ ଗୁରୁତ୍ୱ ବହନ କରେ ଶ୍ରାବଣ ମାସରେ। କାରଣ ଚନ୍ଦ୍ର ନିଜେ ଚନ୍ଦ୍ରଶେଖର, ଶିବଙ୍କ ମସ୍ତକରେ ଚନ୍ଦ୍ର ଥାନ୍ତି, ଅର୍ଦ୍ଧଚନ୍ଦ୍ର। ସେଥିପାଇଁ ଚନ୍ଦ୍ରଙ୍କୁ ଶାନ୍ତି କରିବା ପାଇଁ ଶିବାଳୟମାନଙ୍କରେ ଜଳଲାଗି ବ୍ୟବସ୍ଥା ଆବହମାନ କାଳରୁ ରହିଛି।